କେମିତି ଅଛୁ କେହି ପଚାରିଦେଲେ ଦୁଃଖ ଦୂର ହୋଇଯାଏ ନାହିଁ, ଏକଥା ସତ। କିନ୍ତୁ ଏତିକି ହିଁ ମନକୁ ଭଲ ଲାଗେ ଯେ କେହି ତୋର ଅଛି ଯିଏକି ମୋ ଭଲ ମନ୍ଦ ଜାଣିବାକୁ ଚାହୁଁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଟିଫିନ୍ ଖିଆ ଚାଲିଲା। ଏଇଟା ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ବାହାରମୁ ବୋଲି ଏଇଟା ଆଗ ଖାଇ ଦଉଛୁ। ଏଇଟା ଦେଖୁନ୍, ମୁଇଁ ବି ସାଇଡ଼୍କେ ବସିଛେଁ ଆଉ ଇଆଡ଼େ ପୁପୁ ବି, ତନୁଜା ଏମାନେ ସବୁ ଖାଉଛନ୍। ଇଏ ଖାଇକିରି ଅଫିସ୍ ଗଲେନ। ମୁଇଁ ବି ଖାଇ ବସିଛେଁ ଇଆଡ଼େ। ସମସ୍ତେ କଥା ହେଇକିରି ଖାଇ ଦଉଛୁଁ। ଏଇଟା ଜଲ୍ଦି ଜଲ୍ଦି ଖାଇକିରି ବାହାରମୁ ବୋଲି ଖାଇସାରିଲୁ। ଆଉ ଫେର୍ ମଖା ଘଷା ଚାଲିଲା। ଏଇଟା ତନୁଜା ଏଇଟା ମେକଅପ୍ କରିଦଉଛେ ଟିକେ, ପୁନ୍ ପୁନ୍ ଟିକେ ବାହାର କରିଦେବେ ବୋଲେ ବାହାର କରିଦଉଛେ ତାକେ। ମୁଇଁ ବି ସେ ସାଇଡ଼୍ରେ ମଖା ଘଷା ଚାଲିଥିଲା, ଇଆଡ଼େ ତନୁଜାର ବାହାର ଚାଲିଛେ। ଜଲ୍ଦି ଜଲ୍ଦି ପୁନ୍ ପୁନ୍ ବାହାରି ସାରିଥିଲା ନ, ଆମେ ନାଇଁ ବାହାରିଥେଇ। ଜଲ୍ଦି ଜଲ୍ଦି ବାହାରମୁ ବୋଲି ଏଇଟା ବାହାରୁଛୁଁ ହଡ଼ବଡ଼େଇକିନା। ତାକେ ଟିକେ ଆଇସଛେ ବୋଲେ ଟିକେ ମୁଇଁ କହିଲି ମେକଅପ୍ କରିଦଉଁ ଟିକେ ତାକେ। ବେଶୀ ନାଇଁ, ହାଲକା ଫୁଲକା ମେକଅପ୍ କରାହେଲା। ସେ ନାଇଁ ନାଇଁ ବୋଲୁଥିଲା, ତାକେ ହାଲକା ଫୁଲକା ମେକଅପ୍ କରାହେଲା। ଭଲ୍ ଦିଶବୁରେ, ଫଟୋ ଉଠାମା ବୋଲି। ଏଇଟା ଫଟୋ କ୍ଲିପ୍ କରବାର୍ ଲାଗି ଏଇଟା ଉପରକେ ଯାଇଛନ୍ ତାଙ୍କର ସୁଟିଂ କରବାର୍ ଲାଗି। ତ ମୁଇଁ ଟିକେ ପଛାଡ଼ୁ ଏଇଟା ସୁଟିଂ କରିଦେଇଛେଁ। ସେମାନେ ତାଙ୍କରଟା କରୁଛନ୍ ଯେ ତାଙ୍କରଟା କଲା ବେଲକେ ମୁଇଁ ବି କରି ପକେଇଛେଁ ଏଇଟା। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆଜି ହେଇଗଲାନ କାଁ ବାର ଗା? ଆଜି ଗୁରୁବାର। ଆଉ ଯେନ୍ତା କି ଜାଣିଛନ୍, ଆଜି ଗୁରୁବାର, ସାଇ ବାବାଙ୍କର ଦିନ, ମାଙ୍କର ଦିନ। ଆଜି ମୁଇଁ ଏଇଟା ରେଡି ହେଇଗଲି ନା, କାହିଁ ଯିବାର ଲାଗି କହୁନ୍? ମା ଘର। ଆଉ ତନୁଜା ଆଇଛେ କାଲି, ଆଜି ଭିଡ଼ିଓରେ ଦେଖି ସାରିଥିବେ ଆପଣମାନେ। ତାକେ ବି ତାର ଗାଁତେ ଛାଡ଼ମୁ, ସେଟା ବି ଆପଣଙ୍କୁ ମୁଇଁ ବାଟେ ଭ୍ୟୁ ଦେଖାମି। ଚାଲୁନ୍ ବାହାରମା ଏବେ ଆମେ ଗାଁ ଯିବାରଟା। ତନୁଜା ଉପର ଯାଇଛେ ତାର ସୁଟିଂ କରି ଆଉ ତାର ଭିଡ଼ିଓ ବନାବାର ଲାଗି, ଫଟୋ ଉଠାବାର ଲାଗି ଯାଇଛେ। ଆଉ ମୁଇଁ ରେଡ଼ି ହେଇ ସାରିଲିନ, ସମସ୍ତେ ରେଡ଼ି ହେଲୁନ ଆଉ ବେଗ୍ ପତ୍ର ସବୁ ରେଡ଼ି ହେଲାନ। ଏଦେ ଆଉ ବାହାରମୁ ଏବେ। ଏଦେ ବେଗ୍ ମାନେ ଦେଖୁନ୍, ଏଦେ ବେଗ୍ ମାନେ ଏଟା ରେଡ଼ି ହେଲାନ, ଆମେ ବାହାରଲୁନ। ଆଉ ଏବେ ବାହାରିକି ଯିମୁ। ଆଉ ବାଟେ ଯେନ୍ ଯେନ୍ଟା ଯେନ୍ ଯେନ୍ ଜାଗା ଅଟକିମୁ ଆପଣମାନଙ୍କୁ ଦେଖାବି। ଠିକ୍ ଅଛେ, ଚାଲୁନ୍ ବାହାରମା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ପଡଲୁ। ତନୁଜା ମୁଇଁ କହୁଥିଲି ନା ଉପର ଯାଇଛେ, ତାର ସୁଟିଂ କରି ଯାଇଥିଲା ଉପର ଗାର୍ଡେନର, କରିକିରି ଆଇଲାନ। ଏବେ ବାହାରମା ନା ରେ?
ଏখানে ଟାଇମ୍ ହଉଛି 12 ବଜିଗଲାନ।
12, ଡେରି ହେଇଗଲାନ ଟିକେ।
ଲେଟ୍ ହେଇଗଲାନ। ସକାଳୁ ବାହାରବାର ଥିଲା ଯେ ଆମେ ଏଖେନ୍ ଯାଉଛୁ ଆଉ ପହଞ୍ଚିମୁ 2-3 ଘଣ୍ଟା ଭିତରେ।
ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ପହଞ୍ଚ। ରାସ୍ତା ତ ଭଲ ଅଛି।
ଆପଣ ମାନେ ଭାବୁଥିବେ କି ମୁଇଁ ଦିଦି ଘରକେ କେନ୍ତା ଆଇଛେଁ, କାଣା ଆଇଛେଁ ବୋଲିକରି। ଆଉ ବହୁତ ଲୋକ ସେଥିରେ ଗଲତ ମାନେ ମତଲବ ବି ବହରାସନ୍। ଯେନ୍ତା କି ଗଲା ଥର ଦିଦି ଘରେ ଯାଇଥିଲେ ଆମର ଘରକେ, ଯେନ୍ ସେଲିବ୍ରେସନ ଆମେ କଲୁ ଇଟା କାଁ ଥିଲା 100K ର, ତ ସେଠି ବି ଦୁଇ ତିନିଟା କମେଣ୍ଟ ଆସିଥିଲା। ମୋର୍ ନିକି ତ ନା ଆସି, ଦିଦି ଘରକେ ଆସିଥିଲା, ମୁଇଁ ଦେଖିଥିଲି। ତ ସେଠି ଆସିଥିଲା କି ଏଇଟା ଚ୍ୟାନେଲର ତୁମର ମାନେ ପ୍ରମୋସନ ଲାଗି ବୋଲିକରି। ତ ହେନ୍ତା କିଛି ନୁହେଁ। ଆମେ ଯେନ୍ତା କି ୟୁଟ୍ୟୁବର ଆଉଁ ବେଲେ କିଛି ବି ଗୋଟେ ହେନ୍ତା ଜିନିଷ ହେବା ବେଲେ କିନି ଡକା ହକା ହେଇକିରି ବି ସେ ଜିନିଷ କେ ଆମେ ସେଲିବ୍ରେସନ କରମୁ। ତ ସମସ୍ତେ ଖରାପ, ସମସ୍ତେ ତ ନାଇଁ, ଦୁଇ ଚାରିଟା ଅଛନ୍ ଯେନ୍ କି ଗଲତ ମିନିଂ ବହରାସନ୍। ଆଉ ୟୁଟ୍ୟୁବର ୟୁଟ୍ୟୁବ କେ ଛାଡ଼ିଦେଲେ ମାନେ କି ଆମର ଗୋଟେ ଅଲଗ ବି ଗୋଟେ ରିଶ୍ତାଟେ ଅଛି, ଯେନ୍ଟା କି ଦିଦି ବହେନ ମାନେ ହେନ୍ତା ଜିନିଷ ବି ଅଛି। ହେନ୍ତା
ସେ ମତେ ପୁରା ନିଜ ନାନୀ ଏନ୍ତା ଭାବସି, ମୁଇଁ ତାକେ ପୁରା ବହେନ ଏନ୍ତା ଭାବସି।
ଆଉ ଦିଦି ହେଲେ, ମୋନାଲିସା ଦିଦି ହେଲେ, ଆଉ କାନ୍ତିପ୍ରିୟା ଦିଦି, ଇ ସବୁ ସମସ୍ତେ ଯାହା ସାଙ୍ଗେ କି ମୁଇଁ ଟିକେ ବେଶୀ କ୍ଲୋଜ ଅଛେ, ମାନେ ସେମାନଙ୍କୁ ମୁଇଁ କିନି ୟୁଟ୍ୟୁବର ନୁ ଛାଡି କରି ମାନେ ହଁ, ଟିକେ ନିଜର ଦିଦି ହେନ୍ତା ଟାଇପ ର ଭାବସି। ମୋନାଲିସା ଦିଦି କେ ବି ମୁଇଁ କହିଥିଲି ଆସିବ କହିକିରି, ଦିଦିର ଟିକେ କାମ ଥିଲା ଯେ ସେ ଆସି ନା ପାରିଲେ। ଆଉ ଏନ୍ତା ନୁହେଁ କି ମୁଇଁ ସେଲିବ୍ରେସନ ଲାଗି ହିଁ ଡାକିଥିଲି। ସେମାନେ କହିଥିଲେ କି ତୁଇ ତୁମର ଘରକେ ଯା, ତାପରେ ଆମେ ସମସ୍ତେ ହଁ, ଆଉ ସେଥିଲାଗି ଆଇଲେ।
ବୁଲି ଯିମୁ, ଭେଟି ଯିମୁ ବୋଲି।
ମୁଇଁ ଡାକି ନାଇଁ ଦିଦି ଘରକୁ। ଆଉ ଠିକ ସେମାନଙ୍କର ଆଇବାର ଟାଇମ ଆଉ ମୋର ଲାଖେ ସବସ୍କ୍ରାଇବର ପୂର୍ବାର ଟାଇମ, ତ ହେଥିଲାଗି ଆମେ କିନି ସେଟା ସେଲିବ୍ରେସନ ଲାଗି ଛୋଟ ପାର୍ଟିଟେ ମନେ ପକାଲୁ। ଆଉ ହେଥିଲାଗି ବି ବହୁତ ଲୋକ ଖରାପ ଭାବିଲେ କି ତୁମେ ନା ଡାକଲ ଆମକେ, ଏନ୍ତା ସେନ୍ତା ବୋଲିକରି। ତ ହେନ୍ତା କିଛି ନୁହେଁ, ମୁଇଁ କାହାକେ ନା ଡାକି, ଲେକିନ ବହୁତ ଲୋକ ବିନ ଡାକେ ବି ଆଇଥିଲେ ମୋର ସାଙ୍ଗେ ଭେଟ ହେବାର ଲାଗି।
ଭେଟବାର ଲାଗି ଆସିଥିଲେ ତାକେ।
ହଁ, ତ ହେଇଟା ତ ହେ ବିଷୟ ଥି କିନି କେହି ବି ଖରାପ କମେଣ୍ଟ ନା କରବେ।
ତାପରେ କିନି ମୁଇଁ କାଁ ହେଲା ଯେ ଦିଦି ଘରକୁ ଡାକଲି, ଦିଦି ଘରେ ନିଜେ ବି ନାଇଁ ଯାଇ ମତେ ଆନବାର୍ ଲାଗି, ମୁଇଁ ଦିଦି ଘରକୁ କହେଲି। ଆଉ ଆମର ମହାରାଜ ପଲେଇ ଗଲେ ମତେ ଛାଡ଼ି କରି, 2 ଦିନ 3 ଦିନ ହେଇଗଲାନ ଏଇଟା ସେ ପଲେଇ ଗଲେନ। ତ ସେ କହିଲେ କି ତୁମେ ମୋର୍ କାମ ଅଛି ଟିକେ, ଆଉ ତୁମେ ଦେଖବ କେନ୍ତା ଆଇବ ଯେ ଆଇବ ବୋଇଲେ। ମୁଇଁ କିନି ଦିଦି ଘରକେ ଫୋନ କଲି କି ଦିଦି ଏନ୍ତା ଏନ୍ତା, ମାନେ ସବୁ ଜିନିଷ।
ସେ ଜାଣିଥିଲା ଆମେ ବି ଯିବାର ଅଛେ ବଲାଙ୍ଗୀର ବୋଲି ଜାଣିଥିଲା ବୋଲେ ଆମକୁ ଫୋନ କଲା ହେଟା ବୋଲେ ମୁଇଁ କହିଲି ଠିକ ଅଛେ, ଆମେ ତ ହେଇ ବାଟୁ ଯିମା, ବରଗଡ଼ ହେଇକି ଯିମୁ, ତତେ ବି ଛାଡ଼ିଦମୁ ବାଟେ।
ହଁ, ବେଲେ
ଘଣ୍ଟେ ଇଆଡ଼େ ସିଆଡ଼େ ରାସ୍ତା, ଛାଡ଼ିଦମା ଆଉ ଆମେ ସିଆଡ଼ୁ ପଲାମୁ।
ଆଉ ଇହାଦେ ଯଦି ଦିଦି ଘରେ ମତେ ନାଇଁ ଛାଡ଼ିଥିତେ ବେଲେ ଭଗବାନ ଜାନବା ମୁଇଁ କେନ୍ତା ଯାଇଥିତି ଯେ, କାଏଁଯେ ବେଲେ ଟ୍ରେନର ଟିକଟ ବି ନାଇଁ ମିଲବାର, ଆଉ ଇଆଡ଼େ ମୋର୍ ଦେଢ଼ ଶାଶ ମାନେ ବି ଆଇବାର ଅଛି। ତ ଦିଦି ଘରକୁ thank you, କାଏଁଯେ ବେଲେ ଦିଦି ଦାଦା ସମସ୍ତଙ୍କୁ, କାଏଁଯେ ବେଲେ ମୋର୍ ଲାଗି କେତେ ହଇରାଣ ହେଇଛନ୍ ସୁନ୍ଦରଗଡ଼ ନୁ ଗଲେ ଗଡ଼ପୋଷ, ଗଡ଼ପୋଷ ନୁ ଧରିକିରି ଆଇଲେ ମତେ, ଫେର୍ ଆଇଲେ ପାର୍ଲର ଗଲୁ, ସେ ଭିଡିଓ ତ ଦେଖି ସାରିଥିବେ ନ।
ଖାସ୍ ସେଥିର୍ଲାଗି ହରବରେଇକି ଯାଉଛେ ତାର thank you, କିଛି ହଇରାଣ ନାଇଁ।
ପାର୍ଲର ଗଲୁ, ଫେର୍ ପାର୍ଲରରୁ ଗଲୁ, ଫେର୍ ମୋର୍ ପୁତୁରା ଘର, ମୋର୍ ପୁତୁରା ଘର ନୁ ଫେର୍ ଆଇଲି ଇନକେ, ଫେର୍
ମତେ ସରିଆ ଛାଡ଼ି ବି ଚିହ୍ନା ଜନା ବାହାରି ଗଲେ।
କିଏ କରବା, କେହି ନା କରନ୍ ହେନ୍ତା, ଲେକିନ୍ ଦିଦି ଘରେ ଆଉ ସମସ୍ତେ ଦାଦା ଦିଦି ଯେତ୍କି ଅଛନ୍ ସମସ୍ତେ ହେତ୍କି ମୋର୍ ଲାଗି କଲେ, ତ ସେଥିଲାଗି ବହୁତ ମାନେ ଖୁସି ବି ଲାଗ୍ସି। ଆଉ ଏଇଟା ୟୁଟ୍ୟୁବରର ରିଲେସନ କୁହା ନାଇଁ ଯାଏ।
ଏଇଟା ଆମର ଫ୍ୟାମିଲି ରିଲେସନ ହେଇଗଲା।
ରିଲେସନ ହିଁ କୁହାଯିବା।
ଆଉ ୟୁଟ୍ୟୁବର ବୋଲି କେହେ ବି ନାଇଁ ଭାବବେ, ତାର ସାଙ୍ଗେ ଆମର ଗୋଟେ ଫ୍ୟାମିଲି ରିଲେସନ ହେଇଗଲାନ। ଆଉ ହେଇଟା ହିଁ ହେବା, ତାର ମା ଆମକୁ ପୁରା ଝିଅ ଏନ୍ତା କରୁଛନ୍, ମତେ ତ ପୁରା ଝିଅ ଏନ୍ତା କରୁଛନ୍, ଆଉ ମୋର୍ ଭଉଣୀକେ ବି ପୁରା ଝିଅ, ମୁଇଁ ତ ମୋ ମା ବୋଲି।
ଦିଦିର ମା ବି ନାଇଁ କା, ଦିଦିର ମା
ବେଲେ ମୋର୍ ମା ବି ତାକେ ଝିଅ ଏନ୍ତା କରସି।
ତାପରେ ଫୋନ ବି କରିଥିଲେ କି ଆସବୁ କେଁ ବୋଲିକିରି।
ବଲାଙ୍ଗୀର ଯିବା।
ମୋର ଟିକେ କାମ ଥିଲା ବେଲେ ହେଥିଲାଗି।
ତାର ଦେଢ଼ ଶାଶୁ ମାନେ ଆସବାର ଅଛି ଦଶହରା ମାସେ ଯାହା ହେଲେ ବି, ହେଥିଲାଗି ସେ ପଲଉଛେ ଘରକେ।
ଆଉ ମୋନାଲିସା ଦିଦିକେ ବି ଆମେ ଡାକିଥିଲୁ, ଯେତେବେଲେ ମୁଇଁ କହିଲି ନା କି ମୁଇଁ କୁନମୁନ ଦିଦି ଘର ଯାଉଛେଁ, ଦିଦି ତୁମେ ଆଇବ କେଁ ବୋଲି, ବେଲେ ସେ କହିଲେ ଯେ ନାଇଁ, ମୁଇଁ ବି ବଲାଙ୍ଗୀର ଟିକେ ଯାଉଛେଁ, ତୁଇ ବଲାଙ୍ଗୀର ଯିବୁ ହେଲେ ଭେଟ ହେମା ବୋଲି। ତ ବଲାଙ୍ଗୀର ତ ମୁଇଁ ଯାଇ ନା ପାରେ, ତ ନେକ୍ସଟ ଟାଇମ ଯେବେ ବି ଆସବି ମୋନାଲିସା ଦିଦି ସାଙ୍ଗେ ବି ଭେଟ ସିଓର ହେମି। ତ ବାସ୍ ସେଇଟା କହେମି କହୁଥିଲି। ଆଉ କାଣା, ଦିଦି ସାଙ୍ଗେ ତାପରେ କଥା ହୁନ୍।
ଚାଲୁନ୍ ବାହାରମା, ଲେଟ୍ ହେଇଗଲାନ, ଜଲ୍ଦି ପହଞ୍ଚମା, ଫେର୍ ବାଟେ ଗଲା ବେଲେ କଥାବାର୍ତ୍ତା ହେମା ନା। ବାହାରଲୁ ଏଇଟା ଆମେ ସମସ୍ତେ, ଏଇଟା ରେଡି, ସମସ୍ତେ ରେଡି, ବାହାରି ପଡ଼ଲୁ। ଗାଡ଼ି ଲାଗଲାନ, ଯାଉଛେଁ ଗାଡ଼ିରେ ବସିକିରି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ, ଗାଡ଼ିରେ ବସବାର୍ ଲାଗି ଯାଉଛୁଁ, ଭେଟଘାଟ ହଉଛୁଁ। ସାନଟା ଏଟା ମୁଡ଼ିଆ ମାରଲା, ଏଟା ବାହାରି ପଡ଼ୁଛୁଁ। ସମସ୍ତଙ୍କୁ ଏଟା ଭେଟ ହେଇକିନା ଆମେ ଏଟା ବାହାରି ପଡ଼ଲୁ। ଏଟା ମୋର୍ ଶାଶୁକେ ମୁଡ଼ିଆ ମାରିକି ଏଟା ଗାଡ଼ିରେ ବସଲୁ, ଯାଉଛୁଁ ବୋଲି। ଏଟା ଗାଡ଼ିରେ ବସମୁ, ଇଆଡ଼େ ସିଆଡ଼େ ହେଇକିରି ବସିକି ଯିମୁ। ମିତ ବାବୁ ତ ଆଗାଡ଼େ ବସବା। ଖରା ହଉଥିଲା, ବହୁତ ଗରମ ଲାଗୁଥିଲା। ଦେଖୁନ୍, ଏଟା ସୁନାରୀପଡ଼ାରେ ଯେନ୍ ଆରସା ବିକସନ୍ ନାଇଁ, ହେଇନ ଏଟା ଅଟକିଛୁଁ। ଆରସା ଆଉ କାଁ କାଣା ଟିକେ ଯାରେ କିଣି ଆନିଦେବୁ, ଗଜା ଗୁଜି ବେଲି ଯେ ଯାଇଥିଲା ଏଟା ଠେଠରି ବୋଲି, ତନୁଜା ନେବା ମା ଘରକେ ନେମା ବୋଲି ହେନ କିଣଲୁ। ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରଲୁ ଏଟା ଦେଖୁନ୍। ଆଉ ତାପରେ ମୋର୍ ଦିଅରର କାମ ମାନେ ଥିଲା, ଅଟକି ଅଟକିକିରି ସବୁ କାମ ମାନେ ସାରଲୁ। ଚଷମା ଦୁକାନେ ଅଟକିଲା, କାଣା ତା ଚଷମାର କାଣା ଗୋଟେ ପ୍ରୋବ୍ଲେମ୍ ଥିଲା। ଆଉ ଏଇଟା ବାହାରି ପଡ଼ଲୁ ଦେଖୁନ୍ ସେନୁ। ଫେର୍ ଆମେ ଇନେ କିଲର୍ ସୋରୁମ୍ରେ ଅଟକିମୁ। କିଲର୍ ସୋରୁମ୍ ଏଇଟା ଯାଉଛନ୍ ଦେଖୁନ୍ ଏଠି। ତାଙ୍କର୍ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ନା ଅଲରେଡ଼ି। ଏଟା ଯାଉଛନ୍, ମୁଇଁ ଟିକେ ବାହାରୁ ସୁଟ୍ କଲି, ସେମାନେ ଚଢ଼ିକିରି ଉପର ଗଲେ। ହେଟା ସେନ ବି କପଡ଼ା କିଣବାର୍ ଥିଲା ମୋର୍ ଭାଇ ଆଉ ବାପାର୍ ଲାଗି, ହେଥିର୍ ଲାଗି ଗଲା ହେଟା କିଣିକିରି। ଆଉ ଏଇଟା ପହଞ୍ଚି ଆଇଲୁ ଶାସନ। ଶାସନରେ ଟିକେ ଅଟକିଲୁ ଆଉ ଫ୍ରୁଟି ଟିକେ ପିଉଛୁଁ, ବହୁତ ଗରମ ଲାଗୁଥିଲା, ହେଥିର୍ ଲାଗି ପିଇଲାକେ ଟିକେ ଭଲ୍ ଲାଗଲା। ଆଉ ଏଇଟା ଫେର୍ ବାହାରି ପଡ଼ଲୁ ଆମେ ସମ୍ବଲପୁର। ସମ୍ବଲପୁର ରାସ୍ତାର ଭିଉଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ଯେନ୍ ଯେନ୍ଟା ସୁଟ୍ କରିପାରିଲି, ବହୁତ ତ ଲମ୍ବା ହେଇଥିଲା, ଫେର୍ ବି କାଟି କୁଟା କିନା ବହୁତ ଦେଇଛେଁ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍, ଗ୍ରୀନ୍ ଗ୍ରୀନ୍, ମତେ ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ସମ୍ବଲପୁର ପହଞ୍ଚା ପହଞ୍ଚି ହେଇଗଲୁନ ଦେଖୁନ୍, ଏଇଟା ସମ୍ବଲପୁର ଏଇଟା ପହଞ୍ଚି ଗଲୁନ। ଆଉ କମ୍ ବାଟ ଅଛେ। ବାଟରେ ଯେନ୍ ଯେନ୍ଟା ପାରିଲି ମୁଇଁ ସୁଟ୍ କରିଛେଁ। ତନୁଜା ଘରର ଗାଁର ଯେନେ ରହୁଥିଲେ ଆଗରୁ ଶାସନ ପାଖେ, ହେଟା ସୁଟ୍ କରମୁ ବୋଲୁଥିଲୁ, କେତେବେଲେ ପଲେଇଗଲା ଜାଣି ନାଇଁ ପାରଲୁ। ଦେଖୁନ୍, ଯେନ୍ ହାଇ କରୁଛନ୍, ଏଟା ମୋର୍ କାକି ଶାଶୁ ଆନ୍।
କହି ଦେଖି।
ଏଇଟା ମୋର୍ କାକି ଶାଶୁ, ଦେଖୁନ୍, ସମ୍ବଲପୁରରେ ରହେସନ୍।
ବଲାଙ୍ଗୀର ଗଲା ବେଲେ ଭେଟି ପକାଲୁ।
ଆମେ ବଲାଙ୍ଗୀର ଯାଉଛୁ, ଏଇଟା ଭେଟଲୁ ଏଇଟା।
ଚାଲ। କଲି। ତୋର ବୋହୂକେ କେ ଭେଟ।
ହଁ। ଆସିଥିଲ କେଁ ସମ୍ବଲପୁର ଆଡ଼େ?
ଯାଉଛୁ ବଲାଙ୍ଗୀର ଇଟା।
ଓହୋ, ବଲାଙ୍ଗୀର ଏଇଟା ଚାଲ ମା ଘର।
ମା ଘର।
ଠିକ ଠିକ।
ତମର ସିନା ମଜା ହେ।
ଏ ତ ମା ଘର ଇନ ଶାଶୁ ଘର।
ହେଇଟା ପରେ।
ଦେଖୁନ୍, ଏଇଟା ଆମେ ଏନେ ସମ୍ବଲପୁରରେ ଅଟକିଥିଲୁ, ବହୁତ ଟାଇମ୍ ହେଇଥିଲାନ, ମିତ୍ ବି ଭୋକେ ହେଇଥିଲାନ, 3, 3:30 ହେଇଥିଲାନ। ଏଇଟା ପିକ୍ କେତେଟା ମୋର୍ କାକି ଶାଶୁ ଆଉ ଏଇଟା ମୋର୍ କାକିର ଝିଆରୀ ଆନ୍, ଦାଦା ଝିଅ। ଏଇଟା ଆମେ ହୋଟେଲରେ ବସିକିରି ଖାଇଲୁ, ସେ ଜାଗାରେ ହାତ ଧୋଇଲୁ, ସବୁ ହାତ ମାନେ ମଇଲା ହେଇଥିଲା ହେନ, ହ୍ୟାଣ୍ଡ ୱାଶ୍ରେ ସବୁ ହାତ ମାନେ ଧୋଇଲୁ ସମସ୍ତେ। ଆଉ ଏଇଟା ଖାଇ ବସଲୁ। ସେନ ସବୁ ଅର୍ଡ଼ର ଦିଆହେଲା, ମୋର୍ ଭଉଣୀ ଘରେ ସବୁ ଅର୍ଡ଼ର ଦେଲେ, ସେମାନେ ଖାଇଲୁ ସମସ୍ତେ। ଆଉ ଆମେ ସେନୁ ଖାଇକିରି ବାହାରିଲୁ। ଏଇଟା ପାପଡ଼ ମସଲା ଅର୍ଡ଼ର ଦିଆହେଲା ପହେଲା। ଛୋଟୁ ଅମିତ ସିଆଡ଼େ ବସିଛନ୍, ଆମେ ମାନେ ଇଆଡ଼େ ବସିଥିଲୁ। ଦେଖୁନ୍, ଏଇଟା ଖାଉଛୁ ଆମେ। ଖାଇକିରି ଫେର୍ ସେନୁ ବାହାରମୁ। ଡେରି ହେଇଥିଲା ନା, ଆମେ ବରଗଡ଼େ ଖାଇବାର ପ୍ଲାନ୍ରେ ଥିଲୁ, ଲେକିନ୍ ବହୁତ ଲେଟ୍ ହେଇଯାଇଥିତା, ହେଥିର୍ଲାଗି ଆମେ ହେଇନ ଏକା ଖାଇ ପକାଲୁ ସମ୍ବଲପୁରରେ। ହେନ ଖାଉ ଖାଉ ବି 3:30 ଉପରେ ହେଇଥିଲାନ। ଦେଖୁନ୍, ଏଇଟା ଖାଇକିରି ମୁଇଁ ଏଇଟା ପାନମୋହରି ଖାଉଛେଁ। ମତେ ବହୁତ ଭଲ୍ ଲାଗ୍ସି ସେ ମିଶ୍ରି ଆଉ ପାନମୋହରି ଯେନ୍ ଥିସି। ଏଇଟା ସେନର୍ କେତେଟା ଭିଉ ଆପଣଙ୍କୁ ମୁଇଁ ଦେଖଉଛେଁ। ଏଇଟା ଦେଖୁନ୍, ମତେ ବହୁତ ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ସମ୍ବଲପୁରରେ ଏଇଟା ଖାଇ ଖୁଆକିନା ବାହାରୁଛୁଁ। ତନୁଜା ତାର ମା ସାଙ୍ଗେ କଥା ହେଇକିରି ଆଗକେ ଗଲାନ। ଏଇଟା ମୁଇଁ ଯାଉଛେଁ ଗାଡ଼ି ପାଖେ। ଏବେ ଫେର୍ ଯିମା ତାଙ୍କର ଗାଁକେ। ଚାଲୁ। ଦେଖୁନ୍, ଏଇଟା ଆମେ ଗାଡ଼ିରେ ବସବାର୍ ଲାଗି ବସି ପଡ଼ଲୁ। ଏଇଟା ସମସ୍ତେ ବସିକିରି ବାହାରୁଛୁଁ। ଏଇଟା ବାହାରି ପଡ଼ଲୁ ଏଇଟା ଆମେ ବରଗଡ଼। ଏଇଟା ବଡ଼ ସମ୍ବଲପୁରରୁ ବରଗଡ଼ ରାସ୍ତାର ଭିଉ ଏ, ପାହାଡ଼ ଯେନ୍ ଅଛେ, ବହୁତ ବଢ଼ିଆ ଲାଗଲା ସିନେରୀ ମାନେ ହେନେ। ଏଇଟା ହେନ ମୁଇଁ ସୁଟ୍ କରିଛେଁ। ଦେଖୁନ୍ ବ୍ରିଜ୍, ଏଇଟା ଓଭର ବ୍ରିଜ୍ ସେନରଟା ଏ। ହୀରାକୁଦଟା ଟିକେ ନାଇଁ ଦିଶେ, ଦୂର ବି ହେଇଯାଏସି, ଆମେ ଗାଡ଼ି ବି ସ୍ପିଡ଼ ଚାଲୁଥିଲା, ନାଇଁ ଦିଶୁଥିଲା, ହେଥିର୍ ଲାଗି। ଏଇଟା ଦିଶି ବାହାରି ପଡ଼ଲୁ ଏଇଟା ଆମେ। ଦେଖୁନ୍, କେତେ ସୁନ୍ଦର ସିନେରୀ ଲାଗୁଛେ। ଏଇଟା ଆମେ ସେ ଗେଟ୍ ଆଡ଼ୁ ନେଇକରି କିଏ ଗୋଟେ ଏନ୍ତା କାଁ ଗୋଟେ କହେଲା କି ଆମେ ଆଉ ଗୋଟେ ସାଇଡ଼୍ରୁ ଏଇଟା ସେ ବିକାଶ ସ୍କୁଲ ହେଇକିରି ଯାଉଛୁଁ। ଦେଖୁନ୍, ହେ ସାମ୍ନାରେ ଅଛି ବିକାଶ ସ୍କୁଲ, ଦେଖିବେ, ସିଆଡ଼ୁ ହେଇକିରି ଯାଉଛୁଁ। ଏଦେ ଏଟା ବିକାଶ ସ୍କୁଲ। ଏ ସ୍କୁଲରେ ମୋର୍ ପୁଅ ପଢ଼ୁଥିଲା 8, 9, 10। ବହୁତ ବଢ଼ିଗଲାନ ଏଥର। ବାବୁ ପଢ଼ଲା ଟିକେ ଅଲଗା ଥିଲା, ଏବେ ଆହୁରି ବଢ଼ିଆ ହେଇଯାଇଛେ। ଦେଖୁନ୍ ଏଦେ, ବହୁତ ବଢ଼ିଆ ହେଇଯାଇଛେ। ସୋର୍ ପଡ଼ିଗଲା କେନ୍ତା ଆମେ ବିକାଶ ସ୍କୁଲ ଆସୁଥିଲୁ, ବାବୁକେ ଭେଟି ସବୁବେଳେ ଭେଟି ଆସୁଥିଲୁ, ହେ ସବୁ ମନେ ପଡ଼ଲା। ଏଟା ହେଲା ହସ୍ପିଟାଲ, ହସ୍ପିଟାଲକେ ବି ଡେଗିକିରି ଗଲୁ। ଏଟା ଟାଉନ୍ ହେଇକିରି ଯିମା ବରଗଡ଼। ଦେଖୁନ୍, ଏଟା ଭିତରକେ ଏଟା ଢୁକୁଛୁଁ। ବରଗଡ଼ ଟାଉନ୍ ଛାଡ଼ିକିନା ଆମେ ଏଇଟା ସରିଆ ପହଞ୍ଚି ଗଲୁନ। ବାଟେ ଆଉ ମୁଇଁ ସୁଟ୍ ନାଇଁ କରିପାରିଲିନ ଆଉ। ଦେଖୁନ୍, ସରିଆ ଏଇଟା ତନୁଜା ଘର ଗାଁକେ ପହଞ୍ଚି ଗଲୁ ଆମେ। ସରିଆ ଏଇଟା ତାର ଘର ବାଟକେ ପହଞ୍ଚିମା ଏବେ। ଏଟା ତାଙ୍କର ଟାଉନ୍ ଏ। ରାତି ବେଲା ପହଞ୍ଚିଲୁ, ଟିକେ ଭଲସେ ସୁଟିଂ କରିନାଇଁ ହେଲା, ଅନ୍ଧାର ଅନ୍ଧାର ଲାଗୁଥିଲା। ଦେଖୁନ୍, ଏଇଟା ତାର ଘର ବାଟକେ ପହଞ୍ଚି ଗଲୁ। ଏଇଟା ମୋର୍ ଭାଇ ଏଇଟା ଆଣି ଆସିଲେନ, ବାଟକେ ବାହାରିଛନ୍। ସାଇଡ୍ ଆଡ଼େ ତାର କାକି ଶାଶୁ ଘର, ଆଉ ଏଇ ସାଇଡ୍ ତାଙ୍କର ଘର ଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁ ସରିଆ। ଚାଲୁନ୍ ଯିମା ତନୁ ଘର ଭିତରକେ।
ଦେଖୁନ୍, ଏଇଟା ଆମେ ଭିତରକେ ଯାଉଛୁଁ। ତାର ସାଇଡ୍ରେ କାକି ଶାଶୁର ଏଇଟା ତାର ଘର ଏ। ତାର ଘର ତ ଆପଣମାନେ ତାର ଭିଡ଼ିଓ ଦେଖି ସାରିଥିବେ ନ। ଏଇଟା ମୁଇଁ ଯାଉଥିଲି ବୋଲେ ଟିକେ ସୁଟ୍ କରିଦଉଥିଲି। ଏଇଟା ଭାଇ ଠିଆ ଅଛନ୍, ଚାଲୁନ୍ ଦୁଆରେ ବସବେ ବୋଲି କହିଲେ। ଏଟା ଦୁଆର ଆଡ଼େ ଯାଉଛୁଁ ବସବାର୍ ଲାଗି। ଏଟା ତାର ଉପର ଯିବାର୍ ଲାଗି ପାଉଛେ। ଏଟା ଦୁଆରେ ବସିଛୁଁ। ଏଇଟା ଦେଖୁନ୍, ସମସ୍ତେ ତା ଶାଶୁ ସମସ୍ତେ ଆଣିକିରି ପାଣି ପୁଣା ଦେଲେ ଆମକୁ ପିଇବାର୍ ଲାଗି। ଏଟା ମାହି ହେନ ଖେଲୁଥିଲା, ତାକେ ଚିପ୍ସ ଅଣା ହେଲା, ଖେଲୁଥିଲା। ଏଟା ମୋର୍ ସାଙ୍ଗେ ବସିଛେ, କେତେଟା ପିକ୍ ଉଠେଇଛେ ଏଟା। ଖାଉଥିଲା।
ତୁଇ କଲେଜରେ ପାଠ ପଢଲେ ଘିନି ଦେମୁ ନା?
ଏଟା ମା ପାଖେ ଠିଆ ଉଠଛନ୍ ଆଉ କଥା ହଉଥିଲେ। ମାଇର ମାକେ ତ ସମସ୍ତେ ଜାଣିଥିବେ, ସେ ବି ଗୋଟେ ୟୁଟ୍ୟୁବର। ଚାଲୁନ୍।
ଷ୍ଟାର୍ଟ କର। ମୁଇଁ କେନକେ ଆସିଛେଁ କହିଦେ, ତମର ଘରକେ ବୁଲି ଆସିଛେଁ କହିଦେ।
ବଡ଼ ମା ଆମର ଘରକେ ଆଇଛନ୍ କହିଦେ।
ବଡ଼ ମା ଆମର ଘରକେ ବୁଲି ଆଇଛନ୍।
ବୁଲି ଆଇଛନ୍। ତୁଇ କାଣା ଦେଲୁ ମତେ ଖାଇବାର୍ ଲାଗି?
ତୁମକୁ କିଛି ନା ଦେଲି, କିଛି ନା ଦେଲି।
ମୋର୍ ରାଜାର ବାଲ୍ କେ କେନ୍ତା କାଟିଦେଲା।
ତୋର୍ ଲାଗି କାଣା ଆନିଦେଲେ କହିଦେ।
ମୋର୍ ରାଜାର ବାଲ୍ କେ କେନ୍ତା
ଶୁନ୍, ତୋର୍ ଲାଗି କାଣା ଆନିଦେଲେ କହିଦେ।
ଦେଖା, କେନ୍ତା ବାଲ୍ କାଟି ନେଇଛନ୍ ଯେ।
ହେଟା ଅଛି ବାତ ଆଜ୍ଞା କହିଦେ।
ଇଟା ଗନ୍ଦା ଦିଖସି, ତାକର
ଗନ୍ଦା ନାଇଁ ଦିଶବା, ସବୁ ସମସ୍ତେ କହୁଛନ୍ ବଢିଆ ଦିଶୁଛେ ବୋଲି।
ଦେଖ।
ମୋର୍ ବାଲ ନା ତାଙ୍କର ବାଲ କରିଦେଇଛ ବୋଲଛେ।
କେନ୍ତା ଦିଶୁଛେ କହିବୁ କେ? କାଣା କାଣା ଗାଲି ଦଉଛେ ଦେଖ, ମୋର୍ ବାଲ କେନ୍ତା ଦିଶୁଛେ କହ।
ତାଙ୍କ ଭଲ ହେଲା ରେ, କେନ୍ତା ଦିଶୁଛେ କହିଦେ।
ବସ, ବସ, ବସ।
ଆଚ୍ଛା ଦିଶୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ତନୁଜାର ବେଡରୁମରେ ବସିଛୁଁ। ତାଙ୍କର ଶାଶୁ ମା କେ ଦେଖୁନ୍, ହାଏ କର ଗୋ।
ହାଏ କହିଦିଅ, ହାଏ କହିଦିଅ।
ଏ ଦେ, ଏଇଟା ତନୁଜାର ନାନୀ। ଏଇଟା ଆମେ ରୁମରେ ବସିଛୁଁ, ଏଇଟା ଏବେ ବାହାରି ପଡମୁ, ଲେଟ୍ ହେଲାନ। ଏଦେ ପୁନପୁନ ବି ବସିଛେ। ଚାହା ପିଉଛେ, ମୁଇଁ ତ ଚାହା ନାଇଁ ପିଏ। ଲେଟ୍ ହେଇଗଲାନ, ବହୁତ ଜଲ୍ଦି ବାହାରି ଯିମୁ ଏବେ। ଟିକେ ଲେଟ୍ ହେଇଗଲା ଆସୁ ଆସୁ। ଆଉ ଆମେ ବାହାରି ପଡମୁ ଏବେ, ଲେଟ୍ ହେଲାନ। ଅଲଗା ଦିନ ଫେର୍ ଆସିଲେ ପାଖେ ଆଖେ ଫେର୍ ବୁଲି ବୁଲା ଯିମୁ। ଠିକ୍ ଅଛେ, ମୁଇଁ ଗଲା ପରେ ବାଟେ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ।
ଆଉ ଏଖେନ୍ ଛାଡ଼ିକିରି ଏଇଟା ଆମକୁ ଯାଉଛନ୍, ବହୁତ ଖରାପ ମତେ କାନ୍ଦ ଲାଗୁଛି ଦିଦି।
ଷ୍ଟାର୍ଟ ହେଲା। କାନ୍ଦ ଲାଗୁଛି, ଆମେ ବାହାରଲୁ ଏଇଟା।
ସତେ।
କହିଦିଅ।
ଆମେ ଦିଦି ଆଜ ଦେଖୁଛ।
ଏ ବା ଥାବ, ଟିକେ କଥା ହଉଛେ ଆଜା। ବାଏ କରିଦିଅ ବାବୁ।
ବାଏ କରିଦିଅ।
Bye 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 bye.
Bye କରିଦିଅ। ଆରେ ଦେଖୁନ୍, ଏଟା ତନୁଜା ଘରୁ ଆମେ ବାହାରି ପଡ଼ଲୁ, ବଲାଙ୍ଗୀର ପହଞ୍ଚମୁ। ବଲାଙ୍ଗୀରର ଭିଡ଼ିଓଟା ମୁଇଁ ଆଉ ଗୋଟେ ବ୍ଲଗ୍ରେ ଦେମି, ବହୁତ ଲମ୍ବା ହେଇଯିବା ହେଥିର୍ ଲାଗି। ଠିକ୍ ଅଛେ, ରହୁଛେ, ଗୁଡ୍ ନାଇଟ୍। ନୂଆ ଭିଡ଼ିଓରେ ଭେଟମା।